ବିଜେପି ରାଜ୍ୟ ସଭାପତି ଭାବେ ଦାୟିତ୍ୱ ନେବାର 4 ମାସ ପରେ ମନମୋହନ ସାମଲ ଦଳର ନୂଆ ଟିମ୍ ଗଠନ କରିବା ଏବଂ ସେଥିରେ ବିଜେପି ରାଜ୍ୟ ଉପସଭାପତି ଭାବେ ବିଶିଷ୍ଟ ଚିକିତ୍ସକ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାମ ଯୋଡ଼ିବା, ଯାହା ରାଜ୍ୟ ରାଜନୀତି ସହ ବିଶେଷ କରି କଟକ ରାଜନୀତିରେ ବଡ଼ ପରିବର୍ତ୍ତନ ଆଣିଥିବା କୁହାଯାଉଛି। କଟକ ବିଜେପିରୁ କିଏ ଲୋକସଭା ପ୍ରାର୍ଥୀ ହେବ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିବା ବେଳେ ସମ୍ଭବତଃ କଟକରୁ ବର୍ତ୍ତମାନ ବିଜେଡିରୁ ସାଂସଦ ଥିବା ଭର୍ତ୍ତୃହରି ମହତାବଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏହାକୁ ପାଣିଚିଆ କରିଦେବେ କି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର? ଭର୍ତ୍ତୃହରି ଭାୟା ଧର୍ମେନ୍ଦ୍ର ହୋଇ ବିଜେପିକୁ ଯିବାକୁ ଚାହୁଁଥିବା ବେଳେ ଏଥିରେ ପୂର୍ଣ୍ଣଚ୍ଛେଦ ଟଣା ହେଲା ପରି ମନେ ହେଲାଣି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଭର୍ତ୍ତୃହରିଙ୍କ ଗତି କୁଆଡ଼େ? 2019 ସାଧାରଣ ନିର୍ବାଚନ ପରଠାରୁ ଏହି ଚର୍ଚ୍ଚାର ଅବସାନ ଘଟିନାହିଁ କହିଲେ ଚଳେ। ଭର୍ତ୍ତୃହରି ବିଜେପିରେ ସାମିଲ ହେବେ, 2024 ସାଧାରଣ ନିର୍ବାଚନରେ କଟକ ଲୋକସଭାରୁ ପ୍ରାର୍ଥୀ ହେବେ, ଏହି ଧାରଣା ବୋଧହୁଏ ସମ୍ଭବତଃ ସମସ୍ତଙ୍କ ମନରେ ଘର କରି ସାରିଥିଲା କହିଲେ ଚଳେ। କିନ୍ତୁ ହଠାତ୍ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କର ପଦାଧିକାରୀ ଟିମ୍ ଗଢ଼ି ଏହି ଧାରଣାକୁ ଭଣ୍ଡୁର କରିଦେଇଛନ୍ତି ବୋଲି ଆଲୋଚନା ହେଲାଣି। ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଭଳି ଜଣେ ଲୋକପ୍ରିୟ ଡାକ୍ତରଙ୍କୁ ଉପସଭାପତି ଭାବରେ ସ୍ଥାନ ଦେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା କୁହାଯାଉଛି। ଡାକ୍ତର ମହାପାତ୍ର ଲୋକଙ୍କ ସହ ସିଧାସଳଖ ଯୋଡ଼ି ହୋଇ ରହିଥିବା ବେଳେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ସମ୍ପୃକ୍ତି ରହି ଆସିଛନ୍ତି। ତାଙ୍କର ଲୋକପ୍ରିୟତା, ଜନସମ୍ପର୍କକୁ ବିଜେପି ଏବେ ପୁଞ୍ଜି କରି ଆଗାମୀ ସାଧାରଣ ନିର୍ବାଚନରେ ତାଙ୍କୁ କଟକରୁ ପ୍ରାର୍ଥୀ କରିବାକୁ ଯୋଜନା ଆରମ୍ଭ କରିଥିବା ଦଳୀୟ ମହଲରେ ଗୁଞ୍ଜରଣ ସୃଷ୍ଟି ହେଲାଣି, ଯାହାକୁ ନେଇ ଫୁଲ୍ ଟେନସନରେ ପଡ଼ିଯାଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଅନେକ ଥର ନିଜର ଖବରକାଗଜ ଧ୍ୱନି ପ୍ରତିଧ୍ୱନି ଏବଂ ନିଜର ବୟାନ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ସିଧାସଳଖ ହେଉ ଅବା ପରୋକ୍ଷରେ ଟାର୍ଗେଟ କରୁଥିବାରୁ ବିଜେଡି ଶୀର୍ଷ ନେତୃତ୍ୱଙ୍କ ତାଙ୍କ ଉପରେ ଖପା ଥିବା ଆଲୋଚନା ହୁଏ। ଏଭଳି ପରିସ୍ଥିତିରେ ବିଜେଡି ବାଟ ତାଙ୍କ ପାଇଁ ବନ୍ଦ ହୋଇଯାଇଥିବା ବେଳେ ଏବେ ବିଜେପି ବାଟ ମଧ୍ୟ ବନ୍ଦ ହେବାକୁ ଯାଉଥିବା କୁହାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାଧ୍ୟମରେ ବିଜେପିକୁ ଜମ୍ପ କରିବାକୁ ଭର୍ତ୍ତୃହରି ଲକ୍ଷ୍ୟ ରଖିଥିବା ଆଲୋଚନା ହୁଏ। ଏମିତିକି ଧର୍ମେନ୍ଦ୍ର ମଧ୍ୟ ଭର୍ତ୍ତୃହରିଙ୍କ ପ୍ରଶଂସା କରିଥିବା ଅନେକ ନଜିର ମଧ୍ୟ ରହିଛି। ଉଭୟଙ୍କୁ ଅନେକ ସମୟରେ ଏକାଠି ମଧ୍ୟ ଦେଖିବାକୁ ମିଳେ। ନିକଟରେ ବରୁଣେଇ ପାହାଡ଼ରେ ନିର୍ମାଣ ହେଉଥିବା ପାଇକ ସ୍ମାରକୀ ସ୍ଥଳରେ ଏକାଠି ନଜର ଆସିଥିଲେ ଏହି ଦୁଇ ନେତା। ଏମିତିକି ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ଉଭୟ ନେତା ଫଟୋ ଉଠାଇଥିବା ବେଳେ ତାଙ୍କୁ ନିଜ ଆକାଉଣ୍ଟରେ ପୋଷ୍ଟ କରିଥିଲେ ଧର୍ମେନ୍ଦ୍ର। ତା ଛଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭର୍ତ୍ତୃହରିଙ୍କୁ ପ୍ରଶଂସା କରିଥିବା ଦେଖାଦେଇଛି। ଖାଲି ଏ ଦୁଇ ନେତା ନୁହନ୍ତି, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ମଧ୍ୟ ଭର୍ତ୍ତୃହରିଙ୍କ ପ୍ରଶଂସାରେ ଶତମୁଖ ହୋଇଥିବା ଦେଖାଦେଇଥିଲା। ଏସବୁକୁ ଦେଖି ଯଦି ରାଜନୀତିର ମାପକାଠି ପକାଯାଏ, ତାହେଲେ ଭର୍ତ୍ତୃହରି ଏବଂ ବିଜେପିର ଦୂରତା ବେଶ ମାପ ହୋଇଯିବ। କିନ୍ତୁ ହଠାତ୍ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ଉପସଭାପତି ଲିଷ୍ଟରେ ରହିବା ପରେ ଭର୍ତ୍ତୃହରିଙ୍କ ଗଣିତ ଆହୁରି ଜଟିଳ ହୋଇଯାଇଛି। ରାଜନୀତିରେ ସକ୍ରିୟ ନଥିବା ଜଣେ ଚେହେରାକୁ ହଠାତ୍ ଉପସଭାପତି କରିବା ପଛରେ ବିଜେପି କିଛି ଉଦ୍ଦେଶ୍ୟ ରହିଥିବା ମଧ୍ୟ କୁହାଯାଉଛି। ଡାକ୍ତରଙ୍କ ଲୋକପ୍ରିୟତାକୁ ଅସ୍ତ୍ର କରି କଟକରେ ବାଜି ମାରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। 2019 ସାଧାରଣ ନିର୍ବାଚନରେ ପ୍ରଶାସକ କାର୍ଡ ଖେଳି ଫେଲ୍ ମାରିଥିବା ବେଳେ ଏଥର ଡାକ୍ତର କାର୍ଡ ଖେଳି ସେଥିରେ ପାସ୍ ହେବାକୁ ଦଳ କରିଛି ଯୋଜନା। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।